ଗୋଟିଏ ପରିବାରର ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା, ଆଉ ହତ୍ୟା ପରେ ଅତି ଅମାନୁଷିକ ଭାବରେ କୂଅ ଭିତରେ ଫିଙ୍ଗି ଦିଆଗଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ରେ। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଥିବା ବେଳେ କିଏ କରିଛି ହତ୍ୟା ତାକୁ ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନବାଚୀ। ସୁନ୍ଦରଗଡ଼ର ଏହି ହତ୍ୟାକାଣ୍ଡକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା।
ପରିବାରର 5 ସଦସ୍ୟଙ୍କୁ ହତ୍ୟା, କୂଅ ଭିତରେ ଫିଙ୍ଗିଦେଲେ ମୃତଦେହ। ଏକ ଏମିତି ହତ୍ୟାକାଣ୍ଡ ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। କୋଇଡ଼ା ଥାନା ଅନ୍ତର୍ଗତ ବଡ଼ ଇନ୍ଦୁପୁର କନ୍ଦାସାହିରେ ଗୋଟିଏ ପରିବାରର 5 ଜଣଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଛି। 5 ମୃତକଙ୍କ ମଧ୍ୟରେ ଅଛନ୍ତି 10 ବର୍ଷରୁ କମ୍ 4 ଶିଶୁ। ମୃତକମାନେ ହେଲେ 30 ବର୍ଷୀୟ କୁନି ମୁଣ୍ଡା, ତାଙ୍କର 10 ବର୍ଷୀୟ ଝିଅ ମାର ମୁଣ୍ଡା, 9 ବର୍ଷର ପୁଅ ଟେକେଲ ମୁଣ୍ଡା, 4 ବର୍ଷର ପୁଅ ଚାମରା ମୁଣ୍ଡା ଓ 1 ବର୍ଷର ଝିଅ।
ପ୍ରଶ୍ନ ଉଠୁଛି, ଏକା ସାଙ୍ଗରେ 5 ଜଣଙ୍କୁ ହତ୍ୟା କରାଗଲା କିପରି? କାହା ସହ ଏହି ପରିବାରର ଥିଲା ଶତ୍ରୁତା? କିଏ କରିଛି ଏଭଳି ନାରକୀୟ କାଣ୍ଡ?
ଘରର ବାହାର ପଟେ ଘୋଡ଼ଣୀ ବନ୍ଦ ହୋଇଥିବା ଏକ କୂଅ ଭିତରେ ମୃତଦେହ ଥିବା ସନ୍ଦେହ କରି ଘୋଡ଼ଣୀକୁ ହଟାଯାଇଥିଲା। ଆଉ ତାପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। କୂଅ ଭିତରେ ପଡ଼ିଥିଲା ସମସ୍ତ ମୃତଦେହ। ଗତକାଲି ବିଳମ୍ବିତ ରାତିରେ ଏହି 5 ଜଣଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରେ Koida police, scientific team, Koida executive magistrate, ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ତଦନ୍ତରେ ସହଯୋଗ କରିବା ପାଇଁ ସନ୍ଧାନୀ କୁକୁର ମଧ୍ୟ ଅଣାଯାଇଛି। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ଆରମ୍ଭ କରିଦେଇଛି ଛାନଭିନ।
କୂଅ ଭିତରେ ମୃତଦେହ ଦେଖି ପୋଲିସର ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା। ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ସନ୍ଦେହ କରୁଛି ଏହା ଏକ ହତ୍ୟାକାଣ୍ଡ।
ମୁଁ ତ ଡେବରାର ଡେବରା ରୁଇବୁଡ଼ା ତାର ପୁଅ ମାନେ ନି ତାର ସଡ଼ା ପିଲାକେ ଡାକିଥିଲା ରାତିରେ 2 ଦିନ ମକେ ବି ଫୋନ୍ କରିକିନା ଡାକୁଥିନି ସେଇ ମରଲା ଦିନ ବି। ହେଲେ ମୁଇଁ ନାଇଁ ଗଲି, ଘରେ ଶୋଇଲି। ସେଇଦିନ ବି ମୁଇଁ ଡାକିଥିନି, ହେଲେ ମୁଇଁ ନାଇଁ ଗଲି, ଟେଙ୍ଗା ଆଣିଥିନି ଏ ତୁପି ସାରନୁ। ସେଇ ପରେ 7ଟା ବେଳେ ଭିତରେ ନି ଟେଙ୍ଗା ଆଣିଥିନି। ହେଲେ ମୋ ଝିଅ ଛୁଆ ଥିଲା, ସେ କହିଲା କାକା ଦେଖ ଟେଙ୍ଗା ଆଣିଛନ୍ ବୋଇଲା। ଉଠିକରି ଦେଖିଲି ଗୋଟେ କେହି ନାଇଁନ। ତାପରେ ସେଇ ଦୁଶ୍ମନଟା ବୋଧେ ରଖିଥିନି ଆଉ।
ଯାହା ତାଙ୍କ ପଡ଼ିଶା ଯିଏ ଯାହା ସାଙ୍ଗରେ ଏଇ ଗୁଣି ଆଡ଼ିକି ସନ୍ଦେହ କରି ଝାମେଲା ହେଇଥିଲା, ଗୁଣି ବାବଦରେ ଝାମେଲା ହେଇଥିଲା, ତାଙ୍କୁ ପଚରା ଉଚରା ଜାରି ରହିଛି। ଏଇ ପ୍ରସଙ୍ଗରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସିବ ସମସ୍ତଙ୍କୁ ଖୁବ୍ ଶୀଘ୍ର ରାଉଣ୍ଡ ଅପ୍ କରାହେବ।
କୁନି ମୁଣ୍ଡା ପ୍ରଥମେ ଟାଗୁରୁ ମୁଣ୍ଡାଙ୍କୁ ବିବାହ କରିଥିଲେ। ତେବେ ବର୍ଷେ ତଳେ ଟାଙ୍ଗୁରୁଙ୍କ ମୃତ୍ୟୁ ହେବା ପରେ ସିଦିଓ ମୁଣ୍ଡାଙ୍କୁ ବିବାହ କରି ରହୁଥିଲେ କୁନି। ତେବେ ଏମିତି କ'ଣ ପରିସ୍ଥିତି ହେଲା ଯେ 5 ସଦସ୍ୟଙ୍କୁ ହତ୍ୟା କରାଗଲା, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ସବୁ ଦିଗରୁ ତଦନ୍ତ ଜାରି ରଖିଛି। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।